ନା ମା କହିଲେ?
ଅନୁସୂୟା ସାହୁ।
ହାତ ତଳକୁ କରିଦିଅନ୍ତୁ ଆରାମରେ। ହଁ, ଆପଣ ବସନ୍ତୁ।
ଅନୁସୂୟା ସାହୁ।
ଘର କୋଉଠି?
ଘର ରାଉରକେଲା ଯେ ଆମେ ପୁଅ ଚାକିରି କରିଛି ବୋଲି ଅହମ୍ମଦାବାଦରେ ରହୁଛୁ।
ଇଏ କ'ଣ ଆପଣଙ୍କର ଏ ଅବସ୍ଥା?
ଅବସ୍ଥା ଆଣ୍ଠୁ ଗଣ୍ଠି ବାତ, ଆଣ୍ଠୁ ଗଣ୍ଠି ବାତ। ବହୁତ ମେଡ଼ିକାଲ ଫେଡ଼ିକାଲ ଦେଖିକିରି ଆୟୁର୍ବେଦ, ହୋମିଓପାଥି ସବୁ ଦେଖେଇଲି, ହେଲେ ଭଲ ହେଲାନି। ସେଇ କଷ୍ଟ ଏକା ହେଉଛି। ଆଉ ଆମେ ଇଏ ଭୁବନେଶ୍ୱର ଗଲି, କହିଲେ ଅପରେସନ୍ କରିବାକୁ ପଡ଼ିବ, 4 ଲକ୍ଷ ଟଙ୍କା ଲାଗିବ। କିଏ କହିଲା ଅପରେସନ୍ କଲେ ମଧ୍ୟ ଅଏଲ୍ ସରିଯାଇଛି, ତାକୁ ଭଲ ହେବନି। ଆଉ ସ୍ୱାମୀ 2012ରେ ଗାଡ଼ି ଆକ୍ସିଡେଣ୍ଟ ଚାଲିଗଲେ। ଆଉ ରାସନ ଦୋକାନ କରିଥିଲେ। ତାପରେ ମା ପୁଅ ଚାଲୁଥିଲୁ ସେମିତି ଦୁଃଖ ସୁଖରେ। ତାପରେ ଆଉ କଷ୍ଟ ହେଇଗଲା ବେଶୀ, ପୁଅ ଇଆଡ଼େ ବାହାରକୁ ପଳେଇଲା। ତା ଝିଅ ଆସିକିରି, ପୁଅ ଆସିକି ନେଇଗଲା, ରହିଛୁ ଭଡ଼ା ଘରେ ଆଉ।
ପ୍ରକୃତରେ ଦୁଃଖ ପରେ ଦୁଃଖ, ଯେଉଁ କଥାଟି କହିଲେ, ସ୍ୱାମୀଙ୍କର ଆକ୍ସିଡେଣ୍ଟ ପରେ ଏ ଦୁଃଖ ବି ଆପଣଙ୍କର। ତଥାପି ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ଏତେ ଅଛି, ଏତେ ବିଶ୍ୱାସ ଅଛି, ମୋଟେ ବି ଅଭିମାନ କି କିଛି ଆସୁନି।
ମୁଁ କହିଲି ଜଗନ୍ନାଥ ଯେମିତି ହେଲେ ମୁଁ ଯିବି, ଦେଖିବି, ଦର୍ଶନ କରିବି ବୋଲି ଆସିଲି। ଏ ଗାଡ଼ି ଧରିକିରି ଆସିଲି।
ହଉ, ଏ ମନୋବଳ ଥାଉ ଆପଣଙ୍କର, ରହିଲେ ଭଲ। ଏ ମନୋବଳ ସବୁ ପ୍ରଭୁ ଦେଇଛନ୍ତି। ସ୍ୱାମୀଙ୍କର କ'ଣ କେମିତି କ'ଣ ଘଟଣା ହେଲା?
ସେ ହୋଲି ଥିଲା, ହୋଲି ଦିନ ଥିଲା। ସେଠୁ ସକାଳେ ଖାଇ ପିଇକିରି ଗଲେ। ସେ ରାତି 10ଟା ହେଲା ଆସିଥିଲେ। ଆସିଲା ବେଳକୁ କିଏ ଗାଡ଼ି ଆକ୍ସିଡେଣ୍ଟ କରିଦେଲା ଆଉ ଜାଣି ହେଲାନି, ପଡ଼ିଛନ୍ତି ରାସ୍ତାରେ। ତାପରେ ଆମକୁ ଡକରା ଆସିଲା। ଡକରା ଆସିଲେ ପୁଅ ଗଲା, ଉଠେଇକିରି ଆଣିଲା। ମେଡ଼ିକାଲ ଗଲୁ, ମେଡ଼ିକାଲ ଦେଖିଲୁ। ତାପରେ ସେମାନେ କି ମେଡ଼ିସିନ କ'ଣ ଦେଲେ, ଗୋଡ଼ ଅପରେସନ୍ ଟିକେ ଅଳ୍ପ ଗଣ୍ଠିଠୁ ଛାଡ଼ିଥିଲା, ଅପରେସନ୍ କଲେ। ତାପରେ ତ ଚାଲିଗଲେ। ଆଉ ମାସେ ଦେଢ଼ ମାସ ରହିଲୁ ମେଡ଼ିକାଲରେ, ତାପରେ ଚାଲିଗଲେ।
ସିଏ ଯେତେବେଳେ ମେଡ଼ିକାଲରେ ଥିଲେ ଆପଣ ଭଲ ଥିଲେ, ଚଲାଚଲି ଆପଣ
ଥିଲା ମାନେ ଗାଡ଼ି ଫାଡ଼ି ଧରି ଚାଲୁନଥିଲି, କାଟୁଥିଲା ଆଣ୍ଠୁ ଗଣ୍ଠି, ହେଲେ ଗାଡ଼ି ଧରି ଚାଲୁନଥିଲି। ସେଇଠୁ ତ ଦିନ ଥରେ ପଡ଼ିଗଲି। ପଡ଼ିଗଲା ପରେ ତ ବେଶୀ କଷ୍ଟ ହେଇଗଲା। ଆଉ କେତେ ଆଡ଼େ ଦେଖେଇଲି, ଆଉ ଭଲ ହେଉନି। ସେମିତି କଷ୍ଟମର ସେ ଯେଉଁ ଇଏ ବାଟ ଧରିକି ଚାଲୁଛି ଧୀରେ ଧୀରେ, ଲାଟ୍ରିନ୍ ବାଥରୁମ୍ ଟିକେ ଟିକେ ଯାଉଛି। ଆଉ ଏବେ ଆସିଲି ଯେତେବେଳେ, ଆଉ ଏଇଟା ତ ବେଶୀ ହ୍ୱିଲ୍ ଚେୟାର ଫେର ମିଳିବନି, ସେଥିପାଇଁ ଏଇଟା ଗୋଟେ କିଣିକିରି ଆଉ ଧରି ଆସିଲି।
ହଉ, ଭଲ କରିଛନ୍ତି ଆପଣ ପୁରୀ ଆସିଛନ୍ତି, ମନ ଟିକେ ପରିବର୍ତ୍ତନ ହେବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ତ ଘରେ ନାହିଁ, ମୋବାଇଲ ଦେଖୁ।
ହଉ, ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଭଜନ ବହି, ପାରମ୍ପରିକ ଜଣାଣ ବହି ଗୋଟେ ଆପଣ ପାଖରେ ଥାଉ, ଟିକେ ଜଣାଣ କରିବେ, ପ୍ରଭୁଙ୍କୁ ଡାକିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।